ମା ଭଦ୍ରକାଳୀ। ମା, ପୂଜା ହଉଛି, ଆସ, ପରେ ଦେଖିବ ନହେଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ମୁଁ ଚିଣ୍ଟୁ, ଚିଣ୍ଟୁ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଏବେ ବାହାରିଲୁ ଭଦ୍ରକାଳୀ ଦର୍ଶନ ପାଇଁ। ଏବେ ମା, ମୁଁ ଆଉ ପୁଅ ରୁଦ୍ର ଆଉ ଇଏ ରେଡ଼ି ହେଇଯାଇଛନ୍ତି ଆଉ ଆମେ କିଣା ବାହାରିବି ଏଣା। ଅଲରେଡ଼ି ଘର ଫର ସବୁ ଲକ୍ ଲାକ୍ କରିଦେବି ଏବେ। ଲକ୍ କଲା ପରେ ଯିବି। ସବୁ ଅଲରେଡ଼ି ଲକ୍ ହେଇଗଲା। ମାଛକୁ ଅଲରେଡ଼ି ଖାଇବା ମାଛ ସରିଯାଇଛି। ଆଜି ସନ୍ଧ୍ୟାବେଳେ ଖାଇବା ଆଣିବି। ଖାଇବା ଆଣି ଦେଲା ପରେ ମାଛ ଭାଇ ଖାଇବେ। ମାଛ ନାଁ ହେଉଛି ଲକ୍ଷ୍ମୀ ନାରାୟଣ। ସେଟା ତାଙ୍କ ପୁଅ ହେଉଛି, ଲକ୍ଷ୍ମୀ ନାରାୟଣଙ୍କ ପୁଅ କିଏ ମନେ ପଡ଼ୁନି। ଲକ୍ଷ୍ମୀ ନାରାୟଣଙ୍କ ପୁଅ କିଏ? ତା ନାଁ କ'ଣ? ଗଣେଶ ନୁହେଁ, ଶିବ, ପାର୍ବତୀ ଆଉ ଗଣେଶ, ସେ ତାଙ୍କର ତିନି ଜଣ ଅଛନ୍ତି। ତାଙ୍କୁ ଖାଇବା ଆଣିକି ଦେବି। ଦେନ୍ ମୁଁ ଏଣା ବାହାରିଲି। ଏଠି ଆମର ଅଲରେଡ଼ି ରୁଦ୍ର ରେଡ଼ି ହେଇଯାଇଛି। ରୁଦ୍ରକୁ ଥଣ୍ଡା ହେଇଛି, କିନ୍ତୁ ଯେହେତୁ ଆମର ଗୋଟେ ପ୍ରପୋଜାଲ୍ ଥିଲା ଯିବାର ଭଦ୍ରକାଳୀ, ଆମେ ଅଲରେଡ଼ି ବାହାରି ସାରିଲୁଣି ଭଦ୍ରକାଳୀ। ଅଟୋକୁ ଆମେ ୱେଟ୍ କରିଛି, ଅଟୋ ଆସିନି। ଏଠୁ ଡାଇରେକ୍ଟ ଚଣ୍ଡିଖୋଲ ବସି ଆମେ ଯିବି। ଦେନ୍ ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଏଠି ଠାକୁର ପୂଜା ଅଲରେଡ଼ି ସରିଯାଇଛି। ଏଠି ଠାକୁର ପୂଜା ହେଇଛି। ଆଉ ମୋର ଛୋଟ କୁନି ଝିଅ ରାଜାରାଣୀ, ସେ ଦୁଇ ଜଣଙ୍କୁ ଖାଇବା ଦେଇଦେଇଛି। ସିଏ ମସ୍ତି କରୁଛନ୍ତି। ବାଏ ରାଜାରାଣୀ, ଆମେ ଚାଲିଲି। ଆମକୁ ୱେଟ୍ କରିଥିବ। ଆମେ ଆସିଲେ ତମ ଆଶୀର୍ବାଦ ଥିବ, ମୁଁ ଯାଇକି ଫେରିକି ଭଲରେ ଆସୁ। ଠିକ୍ ଅଛି, ଆସିଲେ ତମେ ଖାଇବ। ଦେନ୍ ଟିଭି ବି ବନ୍ଦ କରିଦେଇଛି। ରୋଷେଇ ଘର କବାଟ ଝରକା ମୁଁ ଦେଇଦିଏ। ଦେଇଦେଲି ସବୁ ଝରକା ଫରକା। ଚାଲନ୍ତୁ ଟିକେ ଯିବା ଉପରୁ ଯାଇକି ସେଇ ରାଜାରାଣୀ ପାଇଁ ଗଛର ପତ୍ର ନେଇକି ଆସିବା। ତାଙ୍କୁ ଦେଇଦେଇକି ଯିବା। ଟାଇମ୍ ଅଲରେଡ଼ି ହେଇଗଲାଣି। ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ ଉପରର ଆକାଶ ବହୁତ ସୁନ୍ଦର ଲାଗେ ମୋତେ। ସୂର୍ଯ୍ୟ ପଡ଼ୁଛନ୍ତି। ଏଠି ଆମର ଅଲରେଡ଼ି ପୂଜା ହେଉଛି। ଶିବ ଅଛି। ଭାଙ୍ଗିଦେବା ଗୋଟେ ଡାଳ, ସୁନ୍ଦର ଡାଳଟେ ଭାଙ୍ଗିଦେବା ରାଜାରାଣୀକୁ। ଅଲରେଡ଼ି ଡାଳ ଭାଙ୍ଗି ଦେଇକି ନେଇ ଆସିଲି। ଆମେ ଯିବା ଖାଇବା ପାଇଁ ଦେବା। ଏଇଠି ଆମର ପୂଜା ହୁଏ। ଏଠି ତ ଆପଣ ଅଳ୍ପ ଅଳ୍ପ ଦେଖୁଛୁ। ଗୋଟେ ଫୁଲ୍ ବ୍ଲଗ୍, ଫ୍ୟାମିଲି ବ୍ଲଗ୍ କରିବି, ହୋମ୍ ବ୍ଲଗ୍। ଆପଣ ଦେଖିବେ, ଏଇଠି ଶିବଲିଙ୍ଗ ପୂଜା ହୁଏ। ଏଠି ବୃନ୍ଦାବତୀ ଅଛନ୍ତି, ଏଠି ଲକ୍ଷ୍ମୀ ନାରାୟଣ, ଏଠି ସୂର୍ଯ୍ୟ ନାରାୟଣ। ଏଇଟା ଆଉ ଛାତ ଉପର। ଚାଲନ୍ତୁ ଯିବା ଆମେ ଏବେ ବାହାରି। ରାଜାରାଣୀକି ଖାଇବା ଦେଇଦେଲେ। ଏଇଟା ରାଜାରାଣୀକି ଦବା। ରାଜାରାଣୀ କହ କାହାଣୀ।
ମୋର ଗୋଟେ ଟାଇଟ୍ ବ୍ଲାଉଜଟା କୋଉଠି କାଚିକି ରଖିଲି?
ରାଜାରାଣୀକି ଦେଇଦେଲି। ରାଜାରାଣୀକି ପତ୍ର ମୁଁ ଅଲରେଡ଼ି ଦେଇଦେଲି, ସେ ପତ୍ର ଖାଇବେ। ଆମେ ଏବେ ଚାଲିଲୁ। ଚାଲନ୍ତୁ ଦେଖିବା ଅଟୋରେ କ'ଣ ହେଉଛି। ଅଟୋରେ ବସିଗଲି। ବାହାରିଲୁ। ବସଷ୍ଟାଣ୍ଡରେ ପହଞ୍ଚିଗଲେ। କାହିଁକିନା ଆମେ ୱେଟ୍ କରିଛି ଭଦ୍ରକ ବସ୍ କେତେବେଳେ ଆସିବ। ଅଟୋ ସେଇଠି ଲାଗିଛି। ଭଦ୍ରକ ଅଲରେଡ଼ି ଆସିନି। ଆସିଲା ପରେ ଆମେ ଭଦ୍ରକ ବସ୍ରେ ଚଢ଼ିବା। ଠିକ୍ ଅଛି।
ପରେ ଯିବା ଡାଇରେକ୍ଟ ଭଦ୍ରକାଳୀ। ଏବେ ବସ୍ରେ ବସ୍ ଜର୍ଣ୍ଣି ଦେଖନ୍ତୁ କେତେ କ୍ରିଟିକାଲ, କେତେ ଲୋକ, କମ୍ seat, 40 51 seaters, Lots of people are available in the bus.
କାମ କର। ତୁମେ ସେଠୁ ପଳେଇ ଆସ।
Rudra is sleeping on a sleeper cabin.
ମୁଁ ଏଠୁ ବସିଲି ବିଳାସପୁର।
I am sitting the
ମୁଁ ଯେହେତୁ ଏଠୁ ଗଲି ଗାଡ଼ିର ବିଳାସପୁର ଯେତେବେଳେ ପହଞ୍ଚିଲି, ତୁମେ ବିଳାସପୁର ପଳେଇବ। ବିଳାସପୁର ଆମେ ସେଇଠୁ ହଉଛୁ ଗୁଆହାଟୀ ଚାଲିବୁ। ଯିବା, ଯାହା 1500 ଖର୍ଚ୍ଚ ହଉ, ଆଉ ଯଦି ଭଲ ଲାଗିଲା ଯିବା ଆସିବା କରିବା।
ମୁଁ କାନ୍ଦୁଛି।
ମା, ଏଇଟା କୋର୍ଟ ହେଇଛି। ଏଇଠି କହୁଥିଲେ ଜାଗା କଥା। ମା, ଏଇଟା କୋର୍ଟ ହେଇଛି।
ହ୍ୟାଲୋ, ହଁ।
ମୁଁ ଏବେ ଆସିକି ପହଞ୍ଚିଗଲି ଭଦ୍ରକାଳୀ ପୀଠ। ମୋ ଠାକୁ ମା ମୋ ସହିତ ଆସିଛି। ବହୁତ ଦିନ ମୋ ମା ମୋତେ ବହୁତ ଭଲ ପାଏ। ମୋ ଠାକୁମା, ମୋ ମାର ଦ୍ୱିତୀୟ କଳ୍ପ, ଦ୍ୱିତୀୟ ରୂପ ମୋ ଠାକୁମା। ଆମମାନଙ୍କୁ ମଣିଷ କରିଛି। ଆମେ ଛୋଟବେଳୁ ବଢ଼ିଛୁ ମୋ ଠାକୁମା ସହିତ, କିନ୍ତୁ ଏବେ ସମୟ ସ୍ୱରୂପରେ ଆମେ ଦୂରେଇ ଯାଇଛି, କାରଣ ଆମର କିଛି ନାହିଁ, ଆମେ ସେ ଲୁଚିକି ରହିଛି।
ବାପା ତ ଏମିତି
ସେଥିପାଇଁ ଠାକୁମାକୁ ଆମେ ବହୁତ ଭଲ ପାଉ।
ଆମକୁ ବଞ୍ଚେଇ
ଆମକୁ ବଞ୍ଚେଇ ଠାକୁମାକୁ ଆଜି ନେଇକି ଯିବି ଚଣ୍ଡିଖୋଲ। ମୋ ଠାକୁମା ବୁଲିବ, 2 ଦିନ ରହିବ, ଆସିବ।
ନା, ଦିନ ପରେ।
ନା, 5 ଦିନ ମାମା।
ଆଜି ଯିବିନି।
ଇଏ ଜମା ମାମାକୁ ଛାଡ଼ିକି ଯାଉନି ନା।
ନା, ମାମା ଦେହ ଭଲ ନାହିଁ ପା।
ଇଏ ବାବା ରେ।
ଦେହ ଅନେକ ଖରାପ, ମାମା ଦେହ।
କହିବ ଆଉ ଦିନେ।
କହୁଥିଲୁ ଚିଣ୍ଟୁ ଚିଣ୍ଟୁ ହଉଥିଲ, ଚିଣ୍ଟୁ ଆସିଛି।
ଆଇଲା କଣ ମା ଭଳିଆ ଆସିବୁ ତୁ ଅଷ୍ଟପରି ବେଳକୁ ଚାଲି ଆସିବୁ। ମା ଦେହ ଭଲ ନାହିଁ, ମାମା ଦେହ ଭଲ ନାହିଁ।
କଣ ହଉଛି ତମ ଇଏ ଝିଅର? ତ କିଛି ହଉନି ମିନିର।
ନିନ୍ଦ୍ର କ'ଣ ହବ? ନିନ୍ଦ୍ର ବାହାର ବୁଲିବ ଆଉ ବାହାର ବୁଲିବ, ଆଉ କ'ଣ କରିବ?
ସେ ସଚଟ ମୋ ଠାକୁମା। ଆମେ ଆସିକି ସାଙ୍ଗମାନେ, ଆମେ ଆସିକି ଭଦ୍ରକାଳୀ ପହଞ୍ଚିଗଲି। ଆସନ୍ତୁ ଭଦ୍ରକାଳୀ।
ବାହାର ବୁଲି।
ଆମର ହେଉଛି ଗ୍ରାମ ଦେବତୀ ଏଟା। ଠାକୁମା ଆସ। ରୁଦ୍ର କ'ଣ କରୁଛି? ରୁଦ୍ର ଶୋଇଛି। ତା ବଡ଼ ବାପା ତାକୁ ଦେଖିନି। ତା ବଡ଼ ବାପା ରାଗି ଯାଇଛି। ରୁଦ୍ରକୁ ନେଇକି ଗଲିନି ବୋଲି ସମ୍ବଲପୁର ବଡ଼ ବାପା ରାଗି ଯାଇଛି। ହଉ, ଆଉ ଛୁଟି ମିଳିନି ନେଇକି ଯିବି ଭାବିଛି, କିନ୍ତୁ ମୋର ଭାରି ଇଚ୍ଛା ହେଲା ମୋ ଠାକୁମାକୁ ଦେଖିବା ପାଇଁ। ଆଜି ଠାକୁମା ପାଖକୁ ଆସିଛି। ଇଏ ମୋ ଠାକୁମା।
ଅଷ୍ଟପରିରୁ ସବୁ ଚାଲି ଆସିବ।
ଇଏ ମୋ ଠାକୁମା। ଆମେ ଅଷ୍ଟପୁରରେ ଆସିବି, ଆସିକି ଆମେ ଭୋଜି ଖାଇକି ଯିବି, 2 ଦିନ ରହିବି। ହେଁ, ଇଏ ଆମ ମା ଭଦ୍ରକାଳୀ। ଫୁଲ ମା।
ନଡ଼ିଆ କ'ଣ କହୁଛ, କେତେ?
ମା ଭଦ୍ରକାଳୀ ଏଇରକମ ମା ସବୁ ନଷ୍ଟ କରେ। ମା, ତୁ ତ ତତେ ଯାହା ଦେଇଛୁ ଆମକୁ ଗଣ୍ଡେ ଖାଇତେ ଦେଇ ବଞ୍ଚେଇ ତୋର ତ ସବୁ। ଚାଲ ମନ୍ଦିର ଭିତରକୁ ଯିବା।
ଶୁକୁରି କ'ଣ କହିଲା ଜାଣିଛୁ ନା? କହିଲା ଆଉ ସେଇଟା ଗଲା ମୁଁ କିଏ ବି କାହିଁ ମତେ ସିଏ ଶାଶୁ ହେଇଛି, ମା ହେଇଛି।
ଇଏ ହେଉଛି ମା ଝିଅ। ଇଏ ହେଉଛି ମା, ଇଏ ତା ଝିଅ। ଇଏ ତାଙ୍କ ମା, ଇଏ ତାଙ୍କ ଝିଅ। ଦେଖନ୍ତୁ ତାଙ୍କ ଏକା ଚୁଟି, ଏକା ମୁହଁ।
ମା ଭଳିଆ ଝିଅ ଜନ୍ମ କରିଛି ସିଏ।
ଆସ, ଚାଲ। ତୁ କିଛି କହିବୁ?
ଦୀପଟା ଦଅ ତୁ।
କହିବୁ କିଛି? କହୁନି, କହୁନି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛନ୍ତି ଭଦ୍ରକାଳୀ ମନ୍ଦିର। ଏ ହେଉଛି ଭଦ୍ରକାଳୀର ଫାଷ୍ଟ ବାହାର ଭିଡ଼ିଓ, ବାହାର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ଇଏ ଆମ ଗ୍ରାମ ଦେବତୀ ଭଦ୍ରକାଳୀ, ଭଦ୍ରକର ଫେମସ୍। କୁହନ୍ତି ମା, ସାକ୍ଷାତ ମା ଏଇଠି ବିରାଜମାନ କରିଥିଲେ। ଇଏ ମାଙ୍କ ଭଦ୍ରକାଳୀର ବାହାର ଭ୍ୟୁ ଦେଖନ୍ତୁ। ଏଇ ଭଦ୍ରକାଳୀଙ୍କର ଏଠି ଗାଡ଼ି ବି ପୂଜା ହେଉଛି, ଦେଖନ୍ତୁ। ବାହାର ବି ଭଦ୍ରକାଳୀର। ଚାଲନ୍ତୁ ଆମେ ଭିତରକୁ ଯିବା, ମନ୍ଦିର ଭିତରକୁ ଯାଇକି ଦେଖିବା କ'ଣ ହେଉଛି। ହାଏ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛନ୍ତି ଭଦ୍ରକାଳୀ ପୀଠ। ଏଠି ଆପଣ ଦେଖନ୍ତୁ ଭିତରରେ ଏଠି କିଏ ଗୋଟେ ଆସିଛନ୍ତି ଅର୍ଗସ୍ ଟିଭି। ଦେଖିବା, ରୁଦ୍ର ବାବା ଶୋଇଛନ୍ତି। ମାଙ୍କ ପୀଠ। ମା, ମୁଁ ଭିଡ଼ିଓ କରୁଛି, ଖରାପ ଭାବିବେନି ଆଜ୍ଞା।
ମୋর্চার প্রেসিডেন্ট তথা দুই সাধারণ সম্পাদিকা, তাদেরকে এই উড়িষ্যা যে মহিলা মোর্চার সেই সংগঠনের প্রত্যেকটা জেলাতে দুদিন 22 এবং দুদিন 2 মাসের জন্য আমাদেরকে পাঠানো হয়েছে।
ହ୍ୟାଲୋ ଫ୍ରେଣ୍ଡସ୍, ଏ ଭଦ୍ରକ ଜିଲ୍ଲାର ଭଦ୍ରକ କାଳୀ ମନ୍ଦିର।
তার কারণ এখানকার মহিলা মোর্চার সংগঠনে আমরা এই দুদিনে এখানকার আজকে যেমন আমার প্রথম দিনের সূচনা, আমাদের এখানে ভদ্রকালী যে মন্দির, সেই মন্দিরে পুজো দিয়ে এখানকার জাগ্রত মন্দির, বহু পুরনো প্রাচীন মন্দির, এখানকার সংস্কার সংস্কৃতি তার সঙ্গে জড়িয়ে আছে এই ভদ্রক ডিস্ট্রিক্ট, এই এলাকার সাধারণ মানুষের যে ওতপ্রোতভাবে তাদের যে সংস্কৃতি সেটা জড়ানো আছে বলে এখানে আমরা প্রথম পুজো দিতে এসেছি। তারপর এখান থেকে আমাদের একটি বৈঠক আছে অঙ্গনা। ଏତେ ବାଟ କେମିତି ଆସିବୁ? ଏଇଠି ଗୋଟେ ଫଟୋ ଉଠେ ନେଇକି ଠାକୁରଙ୍କୁ ନେଇକି ଆସ, ଏଠି ଜିନିଷ।
ଚାଲ, ଏବେ ପୂଜା କରିବା ପାଇଁ ଯିବେ ମା। ଆଗେ ପୂଜା କର, ତାପରେ ଦୀପ ଦେବା। ଏବେ ଯିବା ପୂଜା ପାଇଁ, ଆମେ ବାହାରିଲୁ। ପୁଅ ଥାଉ, ଯିବା, ସେ ବସିଥାଉ। ରୁଦ୍ର ଠାକୁମା ପାଖରେ ବସୁଛି।
ନେଇ ଜିନିଷଟା ନେଇ ମା ଆସିବେ, ସେ ରହିବେନି।
ମୁଖୀ ମା, ବଗଳାମୁଖୀ ମା, ମା ମାତାଙ୍ଗିରି, ବଗଳାମୁଖୀ ମା, ଶ୍ରୀ ଧୂମାବତୀ, ଛିନ୍ନମସ୍ତି ମା, ମା ଭୈରବୀ, ମା ଭୁବନେଶ୍ୱରୀ, ମା ତ୍ରିପୁରା ସୁନ୍ଦରୀ, ମା ତାରା, ମା କାଳୀ। କାଳୀ ମା, ମୋତେ ଉଦ୍ଧାର କର ମା। ତାପରେ ଯିବା ମା ମନ୍ଦିର। ଏବେ ଆମେ ଦୀପ ଦେବା।
ଠାକୁମା ଆସିବ, ସେ ରହିବନି, ପାଣିକି ଯାଇକି।
ମୋ ଠାକୁମା, ମୋ ମା ଠାକୁମାର ଆୟୁଷ ଆହୁରି 20 ବର୍ଷ ବଞ୍ଚେଇ ସୁସ୍ଥ ରହୁ। ମୋ ଠାକୁମା, ମୋ ମାମା ବି ସୁସ୍ଥ ହେଇଯାଉ, ମୋ ମାଇଁ ବି ସୁସ୍ଥ ହେଇଯାଆନ୍ତୁ। ସେମାନେ ଖୁସିରେ ରହିଲେ ଆମେ ଖୁସିରେ, ଆମେ ଗରିବ, ଯାହା ବି ଆମେ ବଞ୍ଚିଯିବା। ସୁସ୍ଥ ରହୁ।
ରାକ୍ଷସ ମୁନି ସେ ସବୁ ଆମ ପରିବାର ସମସ୍ତେ। ନାତୁଣୀ ପୁଅ ଘର ପରିବାର।
ଭାଇ ଦେଖିକି ହାତ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି ଭଦ୍ରକାଳୀରେ କେତେଟି ଜାଗା ପୂଜା ସ୍ଥାନ ଅଛି। ଏଇଟା ଆପଣ ମନ୍ଦିର ତ ଦେଖେଇଦେଲି।
ଏଇଟା ହେଉଛି ଆପଣଙ୍କ ଜଗନ୍ନାଥ ମନ୍ଦିର, ଠିକ୍ ଅଛି। ଏ ଜଗନ୍ନାଥ ମନ୍ଦିର ପହଡ଼ ପଡ଼ିସାରିଛି। ଏଠି ଆମ ଶିବ ଅଛନ୍ତି। ଓମ୍ ନମଃ ଶିବାୟ ନମଃ ତ୍ରୟମ୍ବକମ। ଏଠି ଆମ ଶିବ ଠାକୁର ଅଛନ୍ତି। ମା ଗରୁଡ଼ି, ଏଠି ଆପଣ ପୂଜା କରିପାରିବେ। ଓମ୍ ନମଃ ଶିବାୟ ନମଃ ଶିବାୟ ଶିବାୟ ନମଃ ଶିବାୟ ନମଃ। ଏଇଟା ହେଉଛି ମାଆଙ୍କର, ଏଇଟା ହେଉଛି ରୋଷେଇ ଘର। ଛୋଟ ଝିଅ ଖେଳୁଛି।
ଯୋଉ ଜମା ହେଇନଥିଲା ନା, ଲୁଗାଗୁଡ଼ା ଜମା କରିକି ଆସିଥିଲା, ଆଣିନି ସେଇଠି।
ଏଇଟା ହେଉଛି ରୋଷେଇ ଘର, ମାଆଙ୍କର ଏଇଟା ରୋଷେଇ ଘର। ଏଇଟା ହେଉଛି ବାହାରକୁ ଯିବା ପାଇଁ ରାସ୍ତା। ଏଇଟା ହେଉଛି ମନ୍ଦିର ବାହାରକୁ ଯିବା ପାଇଁ ରାସ୍ତା। ଏଇପଟକୁ ଯିବେ, ରାସ୍ତା ଅଛି, ଆପଣ ଏ ବାଟେ ଯିବେ, ପୋଖରୀକି ଯାଇପାରିବେ। ମାଆଙ୍କର ଯେଉଁ ନଈ ତଠା ଅଛି, ସେଇଠି ମା ବିରାଜମାନ ହେଇଥିଲେ। ଏଇଟା ହେଉଛି ଆମର ରୋଷେଇ କକ୍ଷ। ଏଇ ବାଟେ ଯିବେ, ଏଇଟା ଯିବାକୁ ପଡ଼ିବ ଆପଣଙ୍କର। ଏଇଟା ହେଉଛି ନଈକୁ ରାସ୍ତା। ଏଇଠି ମା ନିଜେ, ସେଇଠି ରାଜା ବୁଲିକି ଅନେଇଥିଲେ, ସେଇଠି ମା ହିଁ ରହିଥିଲେ। ତାପରେ ଏଇଠି ମାଆଙ୍କ ମନ୍ଦିର ସ୍ଥାପିତ ହେଇଛି। ଏହା ହେଉଛି ଭଦ୍ରକାଳୀର ମହତ୍ତ୍ୱ। ଆଉ ଭଦ୍ରକାଳୀ ହେଉଛି ୱାର୍ଲଡ ଫେମସ୍। ଓଡ଼ିଶା, ଇଣ୍ଡିଆ, କୋଲକାତା ସବୁ ସ୍ଥାନରୁ ଏଠି ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ। ଠିକ୍ ଅଛି। ଏଇଠି ଆପଣମାନଙ୍କୁ ଦେଖେଇକି ଆମେ ପ୍ରସାଦ ସେବନ କ'ଣ କରୁଛୁ।
ଝିଅଟା କିଏ ମୁଁ ଚିହ୍ନିପାରୁନି।
ଇଏ ତାଙ୍କର ସେବକଙ୍କ ସ୍ତ୍ରୀ। ମାଆଙ୍କ ପ୍ରସାଦ ଆସିବ।
ଏଇଠି ଆମ ଭଦ୍ରକ ଝିଅ ଗୋଟେ ବାହା ହେଇଛି ଏଠି।
ସେଇଠି କଣ ନଥିଲା ସେଠି ସେମିତି। ଏ ଗାଡ଼ି ନେଇକି ବଡ଼ ପୁଅ ଆସିଥିଲା, ଆମେ ଚାରି ପାଞ୍ଚ ଜଣ। ସେ କେମିତି ଯାଉ ତିନି ଜଣଙ୍କର ଥିଲା। ଥାଉ ଥାଉ।
କେହି କେତିକି ଖାଇବୁ କହ, ଆଉ ଟିକେ ଦିଅ।
ସେତିକି ଥାଉ।
ଆଉ ଦିଅ ଖା।
ମୁଁ ତ ବାବା ସାଙ୍ଗରେ ଆସିଥିଲି।
ବାପା ସହିତ ଆଁ? ଆଉ ଟିକେ ଦେଇଦିଅ, ହେଇଗଲା, ଥାଉ।
ଖାଇସାର।
ନା ନା, ଥାଉ, ଏତିକି ହେଇଯିବ। ଥାଉ। ଥାଉ। ମାନେ ଠାକୁମାକୁ କେତେ ଦିନ ପରେ ଠାକୁମା ସହିତ ଖାଇ।
ମାଙ୍କର ଏଇ ଭଜାଟା
ମାଙ୍କର
ଯଦି ସବୁ
ଆରଥର ଆମେ ଥରେ ଆସିଥିଲେ, ମା ଦେଇଥିଲେ ସୋନାଲ ମୋର ନି।
ଆସିନି ସେଇଠି।
ଏଇ ମାଆଙ୍କ ପାଖରୁ ଆମେ ତିନି ଚାରି ଥର ଖାଇଲେଣି।
ନା ତାଙ୍କୁ
ଥରେ ସୋନାଲ ମୋର ଆସିଥିଲେ, ଏଇଠି ଦେଇଥିଲେ ମା, ଆମେ ଦୁଇ ଜଣ ଆସିନଥିଲେ। ଆଜ୍ଞା, ଏଇଟା ଆମର ହେଉଛି ମା ଭଦ୍ରକାଳୀଙ୍କ ପ୍ରସାଦ। ମୋ ଠାକୁ ମା ଆଗେ ଖାଇବ। ପହଞ୍ଚିଲେ ଆପଣମାନଙ୍କୁ ଭଦ୍ରକାଳୀରେ କ'ଣ କ'ଣ ସବୁ ଅଛି ଦେଖେଇଲି ବି। କେମିତି ଲାଗିଲା ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବା ପାରିବେନି। ଏମିତି ଆପଣଙ୍କର ଭଲ ଭଲ ଓଡ଼ିଶାର ଭଲ ଭଲ ଜାଗା, ଓଡ଼ିଶା ବାହାରେ ବି ଭଲ ଭଲ ଜାଗା ଆପଣଙ୍କୁ ମୋ ବ୍ଲଗ୍ରେ ମିଳିବ, ଆପଣମାନେ ଦେଖିବେ ୱିଥ୍ my family. ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନଙ୍କୁ ଏଇଭଳିଆ ସୁନ୍ଦର ବ୍ଲଗ୍ସ ମୋ ଚ୍ୟାନେଲ୍ରେ ଆସିବ। ଆପଣ ଭଦ୍ରକାଳୀ କେମିତି ଲାଗିଲା, ଆପଣ ଥରେ ବି ଆସିକି ବୁଲିକି ଯାଆନ୍ତୁ, ତାପରେ ମୋତେ କହିବେ।